ଜାଣିଲି ତୁମ ସମକକ୍ଷ ଯୋଦ୍ଧା, ତୁମ ସମକକ୍ଷ ଯୋଦ୍ଧା ନହିଁ କେ ମହିମଣ୍ଡଳ। ତୁମ୍ଭରି ନିର୍ଦ୍ଦେଶରେ କଲି ପ୍ରଭାତ କରିବି ମୋ ଯୁଦ୍ଧ ଅଭିଯାନ। ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ବାଳୀ, ତୋତେ ବିନାଶ କରି ନିଭାଇବି ପତ୍ନୀ ଅପମାନର ଚରମ ପ୍ରତିଶୋଧ। କହିଲ ଦିଅ ମୂର୍ଖ ପ୍ରାସାଦ ମଧ୍ୟରେ। ଏ ସୁଗ୍ରୀବ, ଯୁଦ୍ଧକୁ ତୋତେ କରୁଛି ଆହ୍ୱାନ।
କରିଅଛି ବାଳୀ ସଙ୍ଗେ କରିବୁ ଶକ୍ତିର ପରୀକ୍ଷା।
ଆଜି ତୋତେ ଦେବି ମୁହିଁ ଉପଯୁକ୍ତ ଶିକ୍ଷା।
ନିର୍ଲଜ ସୁଗ୍ରୀବ, କିଏ ଦେଲା ବୁଦ୍ଧି? ସାହସ କରୁଛୁ ଦେବୁ ବାଳୀ ମତେ ତୋର ପୂର୍ବ ମନରେ ମନରୁ ଯାଇଛୁ।
ଓରେ ଭଣ୍ଡ ପାଷାଣ୍ଡ ବାଳୀ, ଶୁଣ ମୋ ଉତ୍ତର।
ଖୋଜୁଥିଲି ସୁଖ ଯାହା, ସୁଖ ନୁହେଁ ସେ ତ ମାୟା, ସେ ମାୟାରେ ଖାଲି ଦୁଃଖ, କେବେ ରୋଗ କେବେ ଶୋକ, ଛିଣ୍ଡିଲି ବନ୍ଧନ ଚାଲିଯାଏ ପ୍ରାଣ, ଛିଣ୍ଡିଲି ବନ୍ଧନ ଚାଲିଯାଏ ପ୍ରାଣ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା, କାନ୍ଦୁ କାନ୍ଦୁ ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
ଉଠ ମିତ୍ରବର, ଉଠ। ଅଭିମାନ କରିଥିବା ଭୁଲ ଦିଶୁଛି। ତୁମେ ଧୈର୍ଯ୍ୟ ଧର ମିତ୍ରବର, ତୁମେ ଧୈର୍ଯ୍ୟ ଧର। ଆସ, ଆସ ମୋର ବକ୍ଷେ ଆସ ମିତ୍ରବର। କଠୋର ହୁଅ ନାହିଁ ମିତ୍ରବର, ଆସ। ଧୈର୍ଯ୍ୟ ଧର ମିତ୍ରବର।
ମିତ୍ରବର, କି ପାପ ମୋର ପ୍ରତି ଏତେ ବଡ଼ ଅବିଚାର, ଏତେ ବଡ଼
ମିତ୍ରବର, ତୁମେ ଧୈର୍ଯ୍ୟ ଧର ମିତ୍ରବର, ତୁମେ ଧୈର୍ଯ୍ୟ ଧର। ଏଇ ମହିମଣ୍ଡଳକୁ ଯିଏ ଆସିଥାଏ, କେହି କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥାଏ ବା କଠୋର ବୁଦ୍ଧି ବିବେକ ଖଟାଇକି।
ମଧ୍ୟ କିଛି ନେଇପାରିନଥାଏ। ମୂର୍ଖ ଅଜ୍ଞାନୀମାନେ ସ୍ୱାର୍ଥପର ହୋଇ, ମୂର୍ଖ ଅଜ୍ଞାନୀମାନେ ସ୍ୱାର୍ଥପର ହୋଇ ପରଧନ ନାରୀ ଚୋରି କରି ମରଣକୁ ଦିଅନ୍ତି ପାଶୋରି। ହେଲେ ଶେଷରେ ପଡ଼ଇ ସେ ନର୍କର ପଥରେ। ହଁ ମିତ୍ରବର, ଶେଷରେ ପଡ଼ଇ ସେ ନର୍କର ପଥରେ। ତୁମେ ଧୈର୍ଯ୍ୟ ଧର ମିତ୍ରବର, ତୁମେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବା ପାଇଁ ଶକ୍ତି ନାହିଁ ମୋର। ବାଳି ଗଦାର ପ୍ରହାରେ ଅସହ୍ୟ ହେଉଛି ସର୍ବାଙ୍ଗ ଶରୀର ମୋହର।
ମିତ୍ରବର,
ମୁଁ ସହିପାରୁନାହିଁ ମିତ୍ରବର, ମୁଁ ସହିପାରୁନାହିଁ ବାଳି ଗଦାର ପ୍ରହାର।
ଆହେ ମିତ୍ରବର, କୁହ ନାହିଁ ଏ ଗିର। ଆହେ ମିତ୍ରବର, ମନରେ ମୋହର ଶଙ୍କା ହୋଇଲା, ମନରେ ମୋହର ଶଙ୍କା ହୋଇଲା, କିପରି ବିନ୍ଧିଥା ମୁହିଁ ଶର। ଆହେ ମିତ୍ରବର। ଏକ ରୂପ ସେ ଦୁଇ ଭାଇ, ଚିହ୍ନି ନ ପାରିଲି ଯେ ମୁହିଁ। ଏକ ରୂପ ଯେ ଦୁଇ ଭାଇ, ଚିହ୍ନି ନ ପାରିଲି ଯେ ମୁହିଁ। ଦୁହିଁଙ୍କର ବଳ ସମାନ ଅଟଇ, ଦୁହିଁଙ୍କର ବଳ ସମାନ ଅଟଇ, ଏଣୁ ମତେ ନ ହୋଇଲା ଗୋଚର। ଆହେ ମିତ୍ରବର। ବାଳି ବୋଲି ଯେବେ ଭାବିଣ, ଘେନିଥାନ୍ତି ତୁମ ପରାଣ। ବାଳି ବୋଲି ଯେବେ ଭାବିଣ, ଘେନିଥାନ୍ତି ତୁମ ପରାଣ। ମିତ୍ର ବଧ ପାପେ ନର୍କେ ଭୋଗିଥାନ୍ତି, ମିତ୍ର ବଧ ପାପେ ନର୍କେ ଭୋଗିଥାନ୍ତି, ମନରୁ ତୁମେ ଦୋଷ ପରିହାର। ଆହେ ମିତ୍ରବର। ଆଉ ଥରେ କର ହେରଣ, ବାଳି ପିଛେ ହେବନି
ତୁମେ ମତେ କ୍ଷମା କର ମିତ୍ରବର। ପୁନର୍ବାର ଯୁଦ୍ଧକୁ ଯିବା ପାଇଁ ମତେ ଆଉ କୁହନ୍ତୁ ନା, ମତେ ଆଉ କୁହନ୍ତୁ ନା।
ଧୈର୍ଯ୍ୟ ଧର ମିତ୍ରବର, ତୁମେ ଧୈର୍ଯ୍ୟ ଧର। ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ଆଣ ମଲ୍ଲିମାଳ, ପିନ୍ଧାଇ ଦିଅ ମୋ ମିତ୍ରର ଗଳାର।
ମାଳ ସ୍ପର୍ଶେ, ମାଳ ସ୍ପର୍ଶେ ସାତ ସିଂହ ବଳ ଏନ ନିମବନ୍ଦୀ। ଏଇ କ୍ଷଣି ଯିବି, ଏଇ କ୍ଷଣି ଯିବି ମାରିଅ ନିକଟ। ଅପେକ୍ଷା କର, ଅପେକ୍ଷା କର ରେ ପାଷାଣ୍ଡ ପାଇଁ। ଏ ବାଣ ରକ୍ଷା ନାହିଁ ମୋହର ହସ୍ତରୁ, ଓହୋ, ମୋହର ହସ୍ତରୁ। କହି ଲୁଚିଅଛୁ ମୂର୍ଖ ଅନ୍ତପୁର ମଧ୍ୟେ। ଏ ସୁଗ୍ରୀବ, ଅନ୍ତିମ ଯୁଦ୍ଧ ପାଇଁ ତୋତେ କରୁଛେ ଆହ୍ୱାନ।
ସୁଗ୍ରୀବ, ସିଂହ କରି କରୁଛୁ ଗର୍ଜନ।
ଆଜି ହେବ ତୋର ସଙ୍ଗେ ମୋର ଅନ୍ତିମ ଯୁଦ୍ଧ ଅଭିଯାନ।
ରହରେ ସୁଗ୍ରୀବ, ଆଜି ମରିବି ତୋତେ।
ନାଇଁ ପାଷାଣ୍ଡ।
ଏହି କ୍ଷଣି ପଠାଇବି ତୋତେ ଯମ ଛବରି। ଅଶ୍ୱ ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ। ଅଶ୍ୱ ହୋଇ ସଙ୍ଗେ କରିଲୁ ବିବାଦରୀ। ଆରେ ଅଲାଜୁକ ପାଟି, ଆଜି କିଛି ତୋତେ ଆମର ହୋଇଲ ଚନ୍ଦ୍ରେ ବଢ଼ାଇଛୁ କଦଳୀ।
ଥାଉ ଥାଉ ବାକ୍ୟ ଚାତୁରୀ, ଆରେ ଖାଉ ବାହାଦୁରୀ, ଥାଉ ଥାଉ ବାକ୍ୟ ଚାତୁରୀ। ଦୁଇ ଥର ହାରି ପଳାଇଛି ମୁହିଁ, ଦୁଇ ଥର ହାରି ପଳାଇଛି ମୁହିଁ, ଶେଷ ଥର କି ତୁ ଯିବୁ ଉପରେ। ଥାଉ ଥାଉ,
ଦିଅ ମତେ। ଭାଇ।
କିଏ ତୁମେ ମହାତ୍ମା? ତୁମର ତ କିଛି କରିନାହିଁ। ଦୋଷ କି କାରଣେ ନେଲ ମୋର ପ୍ରାଣ?
ଭାଇ।
ହଁ, ନେଲ ମୋର ପ୍ରାଣ।
ମୋର ସ୍ୱାମୀ ଲକ୍ଷ୍ମଣ, ଭ୍ରାତା ପତ୍ନୀ ଧରି ରହିଥିଲି ପଞ୍ଚବଟୀ ବନେ। ମୋର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାଜା ଦାନବ।
ଭାଇ।
ତୁମର ଭ୍ରାତା ସୁଗ୍ରୀବଙ୍କ ସହ ହୋଇଣ ମିତ୍ରତା, ମିତ୍ରଙ୍କ ସାହାଯ୍ୟ ନେଲି ତୁମର ଜୀବନ। ହଁ ବାଲି ରାଜା, ମିତ୍ରଙ୍କ ସାହାଯ୍ୟ ନେଲି ତୁମର ଜୀବନ।
ଧର୍ମାତ୍ମା ପୁରୁଷ ହୋଇ ନାରୀ ଛଳନା କରି କାଶସ୍ତରୁ କଲା ଶର ବିନ୍ଧି। ଯଦି ତୁମେ ହୋଇଥାନ୍ତ ବୀର ଗୌତମ, ତେବେ ସମ୍ମୁଖରେ କରିଥାନ୍ତ ରଣ।
ବାଲି ରାଜା।
ଧିକ ରାମ।
ବାଲି ରାଜା।
ଧିକ ତୁମ ରାଜନୀତି ଧର୍ମ।
ନା ଭାଇ, ନାଇଁ।
ସ୍ପର୍ଶ କର ପ୍ରଭୁ, କରନ୍ତୁ ଆଶିଷ। ତୁମ ସ୍ପର୍ଶେ ଚଳିଯିବି ବୈକୁଣ୍ଠ ଧାମ। ଆହା, ବୈକୁଣ୍ଠ ଧାମ।
ବାଲି ରାଜା, ଆଜିଠାରୁ ସ୍ଥାନ ତୁମ ମୋର ବୈକୁଣ୍ଠ ଧାମ। ହଁ, ଆଜିଠାରୁ ସ୍ଥାନ ତୁମ ମୋର ବୈକୁଣ୍ଠ ଧାମ। ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ହେଲା ପ୍ରାଣେଶ୍ୱର ମୋ ହୃଦ ଚନ୍ଦନ।
କାନ୍ଦ ନ କାନ୍ଦ ଗୋ ତାରା, ତୁମେ ସତୀ ବୋଲାଇବ। ଯେତେ ଦିନ ରାମ ନାମ ରହିଥିବ, ତୁମେ ସତୀ ବୋଲାଇବ। ମୋର ହସ୍ତେ ପ୍ରାଣ ଦେଲେ କପିରାଣ, ବୈକୁଣ୍ଠେ ତାଙ୍କର ବାସ। ଜୀବନ ଅନ୍ତିମ ବୈକୁଣ୍ଠରେ ସ୍ଥାନ, ପାଇବ ତୁମେ ଅବଶ୍ୟ। ଶୋକ ତ୍ୟାଗ କର ସତୀ, ଶୋକ ତ୍ୟାଗ କର। ବିଧିର ବିଧାନ କେ କରିବ? ମିତ୍ରବର, ମିତ୍ରବର, ଶୋକ ତ୍ୟାଗ କର ସର୍ବେ। ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କର ଆୟୋଜନ। ପଠାଅ ମାରୁତି, କକେଇର କର ଆୟୋଜନ।
ମାରୁତି, ଯାଉରେ ମାରୁତି, କକେଇର କର ଆୟୋଜନ। ମିତ୍ରଙ୍କ ହସ୍ତରେ ହେବ ଭ୍ରାତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା। ଭ୍ରାତା ମୋର ଚାଲି ଯାଆନ୍ତୁ ବୈକୁଣ୍ଠ ଧାମକୁ। ଯାଅ, ଯାଅ ରେ ମାରୁତି, ଶୀଘ୍ର ଯାଇ କକେଇର କର ଆୟୋଜନ।
ମସାଣିରେ ନିଆଁ ଜଳିଲା, ଓ ମସାଣିରେ ନିଆଁ ଜଳିଲା। ବାପର ବୟସ ସରିନି, ପୁଅର
କୋଳରେ ତାରା ରମା ବସାଇଲେ। ରତ୍ନ ମକୁଟ ଲକ୍ଷ୍ମଣ ଶିବି ଶିରେ ଦେଲେ। ଯୁବରାଜ ପଣେ ସାରିଦେଲେ। ଚରଣ ଏହା ଗୀତରେ ଆଣିଲେ। ମିତ୍ରବର, ପୁତ୍ର ପତ୍ନୀ ଧରି କିଷ୍କିନ୍ଧାରେ ରୁହ ନିଶ୍ଚିନ୍ତ।
ତୁମ୍ଭରି ନିର୍ଦ୍ଦେଶ ଶିରଧାର୍ଯ୍ୟ ମିତ୍ରବର।
ସକଳ ବାଞ୍ଛା ତୁମ ହୋଇବ ପୂରଣ।
ଚରଣେ ଶରଣ ପଶୁଛି ହେ ରଘୁକୁଳ ରାମ।
କୀରତି ରହିବ ତୁମ ଯୁଗ ଯୁଗ ପାଇଁ।
ସଦା ସର୍ବଦା ଆଶୀର୍ବାଦ ଥାଉ ହେ ରଘୁକୁଳ ସାଇ।
ମୋହର ବଚନ ଶୁଣ କପି କୁଳାଇଶା। ପରସ କାଳକ ଆସି ହେଲା ପରବେଶ। ତାରା ରମାକୁ ଘେନିଣ ସୁଖରେ ବିହାରୀ। ବସା କରିଅଛୁ ମାଲ୍ୟମନ୍ତ ଗିରି। ବରଷା ସାରିଲେ ଲଙ୍କା କରି କଟ ପାଇଁ। ବରଷା ସାରିଲେ ଲଙ୍କା କରି କଟ ପାଇଁ। ବ୍ରାହ୍ମଣ କୁମାରୀ ସୀତା ଦେବଟି ଆଣାଇ। ଏତେ କହି ରାମଚନ୍ଦ୍ର ଲକ୍ଷ୍ମଣ ରଖିଲେ। ମାଲ୍ୟମନ୍ତ ଗିରିକି ସେ ମହାନ ଚଳିଲେ।
ବୁଝିଲେ ନ ବୁଝେ ମୋ ମନ। ବାରମ୍ବାର ମନେ ପଡ଼େ ଜାନକୀର କଥା। ହଁ ଲକ୍ଷ୍ମଣ, ବାରମ୍ବାର ମନେ ପଡ଼େ ଜାନକୀର କଥା। ଶୁଣ ରେ ଲକ୍ଷ୍ମଣ ମୋହର ବଚନ, ମନେ ପଡ଼େ ସୀତା କଥା। ଗଲା ସୀତା ଜନକ ଦୁହିତା, ନେଇଗଲା ସୀତା ଜନକ ଦୁହିତା, ରାମ ନାମ ମୋର ବୃଥାରେ, ହରେ ମୋ ସହୋଦର। କେଉଁ ଦିଗେ ଗଲା ପ୍ରିୟ ମୋର ରେ, ହରେ ମୋ ସହୋଦର। ଦେଖିଛୁ ନେତ୍ରରେ ମିଥିଳାର ପୁରେ ଆସିଲେ ଲକ୍ଷେ ରାଜନ। ଦେଖିଛୁ ନେତ୍ରରେ ମିଥିଳାର ପୁରେ ଆସିଲେ ଲକ୍ଷେ ରାଜନ। ଶ୍ରୀବଦନ କାଟି ନ ପାରିଲେ ଟେକି, ଶ୍ରୀବଦନ କାଟି ନ ପାରିଲେ ଟେକି, ପାଇଲେ ସେ ଅପମାନରେ ଧିକ ମୋ ବୀରବର। ଶ୍ରୀବଦନ କରି ଭୁବନରେ ଧିକ ମୋ ବୀରବର। ଲକ୍ଷ୍ମଣ, ଚାହୁଁ ଚାହୁଁ 4 ମାସ ହୋଇଗଲା ଲକ୍ଷ୍ମଣ, ହେଲେ କାହିଁ ମିତ୍ରଙ୍କର ସନ୍ଧାନ ମିଳିଲା ନାହିଁ। ଯାଅ ଲକ୍ଷ୍ମଣ, ଏଇକ୍ଷଣି ଯାଅ ମିତ୍ରଙ୍କର ପାଶ।
ଆଉ ନ କାନ୍ଦ ନ କାନ୍ଦ ସୋଦର, ଏହି କ୍ଷଣି ଯିବି କିଷ୍କିନ୍ଧାପୁର। କରି ଅଭିଷେକ କରିଲେ, ରାଜା ହେବାରୁ ସର୍ବେ ଭୁଲି ଗଲେ। ଅଟନ୍ତି ସେହୁ ବାନର, ହିତାହିତ ଜ୍ଞାନ ନାହିଁ ତାଙ୍କର। ନ ଆସିବେ ଧନୁର୍ବାଣରେ, ଭୟ ଦେଖାଇ ଆଣିଲେ ହାତରେ। ତୁମେ ବସିଥାଅ ମାଲ୍ୟବନ୍ତରେ, ଶୀଘ୍ର ପହଞ୍ଚିବି ମୁଁ କିଷ୍କିନ୍ଧାରେ।
ସାନୁଜ ମୋର ଚାଲିଗଲେ ମିତ୍ରଙ୍କର ପାଶ। ସାନୁଜ ଫେରିବା ପର୍ଯ୍ୟନ୍ତ ମିତ୍ରଙ୍କର ପାଶ, ସାନୁଜ ମୋର ଫେରିବା ପର୍ଯ୍ୟନ୍ତ ମିତ୍ରଙ୍କର ପାଶୁ ମୁଁ ଏ ମାଲ୍ୟବନ୍ତ ଗିରିରେ କରିବି ଅପେକ୍ଷା। ହଁ, ମୁଁ ଏ ମାଲ୍ୟବନ୍ତ ଗିରିରେ କରିବି ଅପେକ୍ଷା।
ଲକ୍ଷ୍ମଣ।
କଣ? ଆଉ ଥରେ।
ଲକ୍ଷ୍ମଣ।
ସେ ଯାହା ହଉ, ବୁଝିକି ଆସ।
ଯାଅ ଦୂତ।
ଆଉ ମନ ରହିଲା। ମହାରାଜା ସୁଗ୍ରୀବଙ୍କର ଜୟ। ଆଜ୍ଞା, ସମ୍ବାଦ କେଉଁଠି ଲକ୍ଷ୍ମଣ ଆସି ସିଂହଦ୍ୱାର ଗର୍ଜନ କରୁଛି ଆଜ୍ଞା।
କିଏ ସେ ଲକ୍ଷ୍ମଣ?
ଆଜ୍ଞା, ସେ କହୁଛି ଆପଣଙ୍କୁ ଭେଟିବା ପାଇଁ।
ଏମତ ବଚନ ଶୁଣି କପି କୁଳରାୟଣ ଆଉ ଥରେ ବୁଝି ଆସ ସେ କେଉଁ ଲକ୍ଷଣ। କେଉଁ ଲକ୍ଷଣରେ ସେହୁ ପୂର୍ଣ୍ଣ ହୋଇଅଛି ଲକ୍ଷ୍ମଣ ନାମ ବୋଲି ରତି। ତାର ଭାଇ ବନ୍ଧୁ ଘର କେଉଁ ଦେଶ, କି କାରଣେ ଆସିଅଛି ସେ ଆମ୍ଭର ପାଶ?
ଏଟା ଦମ୍ଭରେ ତ କହିଦଉଥିଲ ଆମ ରାଜା ବୋଲି, ସେ ତମକୁ ଚିହ୍ନି ନାହାନ୍ତି। ତମେ ଏବେ
ବାଣୀ ଶୁଣି ସୁମିତ୍ରା ନନ୍ଦନ କୋପେ ନିଜ ମୁଖରେ ଚଢାଇଲେ ଗୁଣ। ଗୋଟେ ଦିବ୍ୟ ଶର ବାଛି ଆଣି ଗୁଣ ଦେଖି ଛାଡ଼ି ଦିଅନ୍ତେ କନ ଟାଣେ ଟାଣି। ମଧ୍ୟ ଘର ଦେଇ ଶର ତଳି ଗଲା ସୁଗ୍ରୀବ ଖମ୍ବ ନେକିଡ଼ି ପଡ଼ି।
ମାରୁତି, ମାରୁତି, ଏବେ କଣ ହେବ ରେ ମାରୁତି? ଏବେ କଣ ହେବ? ସିଂହଦ୍ୱାରେ ମିତ୍ରଙ୍କର ସାନ ଭ୍ରାତା ବୀର କିପରି ତାଙ୍କ କ୍ରୋଧ ଶାନ୍ତ କରିବା? ନ ବିଷୟ ବୁଦ୍ଧିରେ ମାରୁତି, ନ ବିଷୟ ବୁଦ୍ଧି।
ଶୀଘ୍ର
ମାରୁତି, ମାମୁ, ମାରୁତି, ହଁ, ତାରା, ରମା, ଶୀଘ୍ର ଅର୍ଘ୍ୟ ବନ୍ଦାପନା ଧରି ଶୀଘ୍ର ଆସ। ହଁ, ଶୀଘ୍ର ଅର୍ଘ୍ୟ ବନ୍ଦାପନା ଧରି ଶୀଘ୍ର ଆସ ତୁମେ।
ଜୟ ଜୟ ହେ ଧବଳ କାନ୍ତି ମୂର୍ତ୍ତି ମଣ୍ଡନ। ଜୟ ଜୟ ହେ ଧବଳ କାନ୍ତି ମୂର୍ତ୍ତି ମଣ୍ଡନ। ଶ୍ଵେତ ପୁଷ୍ପ ସୁଶୋଭିତ, ଶ୍ଵେତ ପୁଷ୍ପ ସୁଶୋଭିତ, ବକ୍ଷଦେଶେ ଚନ୍ଦନ। ଜୟ ଜୟ ହେ ଧବଳ କାନ୍ତି ମୂର୍ତ୍ତି ମଣ୍ଡନ।
କ୍ରୋଧ ଶାନ୍ତ କର ସୌମିତ୍ରୀ, କ୍ରୋଧ ଶାନ୍ତ କର। ନ ଜାଣି ବହୁ କଟୁ ବାକ୍ୟ କରିଛି ପ୍ରୟୋଗ, ସେଥିପାଇଁ ମୋତେ ତୁମେ କ୍ଷମା କର ସୌମିତ୍ରୀ, ମୋତେ ତୁମେ କ୍ଷମା କରିଦିଅ।
ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନା, ଆଜ୍ଞା ଦେଇଛନ୍ତି ଶ୍ରୀ ରଘୁନନ୍ଦନ ମୈତ୍ର କହିବ ହେ ସତ୍ୟ କଥା ଭୁଲିଲ କିପରି ବେଗେ। ମିତ୍ର କାର୍ଯ୍ୟ ହେଳା କରେ ଜୀବନ ଦୁର୍ମତି,
ସୌମିତ୍ରୀ, ମୁଁ ମିଥ୍ୟାବାଦୀ ନୁହେଁ। କିଛି ଦିନ ଭୋଗ ବିଳାସରେ ରହିଥିଲି ମୁହିଁ, ସେଥିପାଇଁ ତୁମେ ମତେ କ୍ଷମା କରିଦିଅ ସୌମିତ୍ରୀ, ତୁମେ ମତେ କ୍ଷମା କରିଦିଅ। ଏଇ ଦେଖ, କପିସେନା ସର୍ବେ ହୋଇଲେଣି ସଜ। କାଲି ନିଶ୍ଚୟ ଯାତ୍ରା କରିବି ମିତ୍ରଙ୍କର ବାସ ମାଲ୍ୟବନ୍ତ ଗିରି। କ୍ଷମା କର ସୌମିତ୍ରୀ, ତୁମେ ମତେ କ୍ଷମା କରିଦିଅ।
ତେବେ ମୁଁ ଯାଉଛି ସୁଗ୍ରୀବ, ଭ୍ରାତାଙ୍କ ନିକଟରେ ବାର୍ତ୍ତା କରିବି ପ୍ରକାଶ। କାଲି ପ୍ରଭାତେ ତୁମେ ପହଞ୍ଚିବ ମାଲ୍ୟବନ୍ତ ଶିଖେ। ହଁ ହଁ, ମାଲ୍ୟବନ୍ତ ଶିଖେ।
ମାରୁତି, ଶୁଣ ମାରୁତି, ଅଙ୍ଗଦ ନଳ ନୀଳ ଜାମ୍ବବ ସୁଷେଣ ଆଦି। ରାତ୍ର ଥାଉ ଥାଉ, ରାତ୍ର ଥାଉ ଥାଉ କପି ସେନା ଆମ୍ଭ କର ସୁସଜ୍ଜିତ। କାଲି ପ୍ରାତେ ଯାତ୍ରା କରିବା ମିତ୍ରଙ୍କର ବାସ ମାଲ୍ୟବନ୍ତ ଗିରି। ଏବେ ଚାଲରେ ମାରୁତି, ଯିବା ଅନ୍ତପୁର ମଧ୍ୟେ।
ତେବେ ଚାଲନ୍ତୁ ମାତୁଳ।
ଚାଲରେ ମାରୁତି।
ଦର୍ଶକ ସମାଜ।
14 ବରଷ ହୁଏ ଶେଷ।
ମାନହୀନ। ନୃସିଂହ ଚରଣ ଭଣା, ନୃସିଂହ ଚରଣ ଭଣା, ପ୍ରଭୁ ପାଦେ ବନ୍ଦନ, ଜାନକୀ ମୋର ଜୀବନ। ସଜନ କି ଆସ, ତୁମ ସୁମଧୁର କଣ୍ଠରେ ପଦେ ଡାକ ଜାନକୀ, ତୁମ ସୁମଧୁର କଣ୍ଠରେ ପଦେ ଡାକ, ତୁମ ସୁମଧୁର କଣ୍ଠରେ ପଦେ ଡାକ। ହେଲେ ଏହାର ଲକ୍ଷଣ ମୋର ଏପର୍ଯ୍ୟନ୍ତ ଫେରିଲା ନାହିଁ କିମ୍ବା କିଛି ବୋଧେ ଅନିଷ୍ଟ ଘଟିଲା। ନଇଲେ ବିଳମ୍ବ ହୋଇଥାନ୍ତା କିମ୍ବା କ୍ଷଣେ ମାତ୍ର ଲାଗିଯାଏ ସାନୁଜ ମୋହର। ମନଟା କିଛି ଭଲ ଲାଗୁନାହିଁ। ମିତ୍ରଙ୍କ ସହିତ କିଛି ଅନିଷ୍ଟ ଘଟିଲା ବୋଧେ, ନଇଲେ ବିଳମ୍ବ ହୋଇଥାନ୍ତା କିମ୍ବା। ନା ନା, ଏଇକ୍ଷଣି ଯାଏ ମୁହିଁ ସାନୁଜର ପାଶ। ହଁ ହଁ, ଏଇକ୍ଷଣି ଯାଏ ମୁହିଁ ସାନୁଜର ପାଶ। ଭାଇ ଲକ୍ଷ୍ମଣ, ମିତ୍ରଙ୍କର ସର୍ବକୁଶଳ ତ?
ହଁ ଭାଇ, ଭାଇ, ଶୋକ ପରିହାର କରନ୍ତୁ ଭାଇ। ଏଇ ଦେଖ ଭାଇ, ଅଦୂର ବାସରେ ତୁମର ମୈତ୍ର ନିଜେ ସବୁ କ୍ଷମା କରୁଛନ୍ତି।
ହଁ, ତ ଆସନ୍ତୁ ମୋହର ମିତ୍ର ମୋହରି ନିକଟେ
ଏ ଦେଖ ଭାଇ,
ମିତ୍ରବର, ମିତ୍ରବର,
ମିତ୍ରବର। ଆଚ୍ଛା ମିତ୍ରବର, ରାଜ୍ୟରେ ସର୍ବକୁଶଳ ତ?
ମିତ୍ରବର, ହଁ ମିତ୍ରବର, ରାଜ୍ୟରେ ସର୍ବକୁଶଳ, କିନ୍ତୁ କିଛି ଦିନ ଭୋଗ ବିଳାସରେ ରହିଥିଲି ମୁଁ, ସେଥିପାଇଁ ତୁମେ ମୋତେ କ୍ଷମା କରିଦିଅ ମିତ୍ର, ତୁମେ ମୋତେ କ୍ଷମା କରିଦିଅ
ନା, ସେପରି ବାକ୍ୟ ତୁମେ କୁହ ନାହିଁ ମିତ୍ରବର, ସେପରି ବାକ୍ୟ ତୁମେ କୁହ ନାହିଁ ମୋତେ ମିତ୍ରବର।
ମିତ୍ରବର। ମିତ୍ରବର, ଏଇ ଦେଖ, ଏଇ ଦେଖ ମିତ୍ରବର, ପୂର୍ବ ପଶ୍ଚିମ ଉତ୍ତରକୁ ସୈନ୍ୟ ଦେଇଛି ପଠାଇ। ଧୈର୍ଯ୍ୟ ଧର ମିତ୍ରବର, ଏଇ ଦେଖ, ଏହି ଦକ୍ଷିଣ ଦିଗକୁ ଅଷ୍ଟମଲ୍ଲ ପଠାଇବି ମୁହିଁ। ଧୈର୍ଯ୍ୟ ଧର ମିତ୍ରବର, ଧୈର୍ଯ୍ୟ ଧର ତୁମେ, ଧୈର୍ଯ୍ୟ ଧର ତୁମେ।
ହେ ମିତ୍ରବର,
ମୈତ୍ର,
ଦକ୍ଷିଣେ ଅଛି ସୀତା ମୋର, ପାଇଛି ବହୁତ ଖବର। ହେ ମିତ୍ରବର, ଦକ୍ଷିଣେ ଅଛି ସୀତା ମୋର, ତୁମେ କହିଲ ସତ୍ୟ। ଦେଖିଲେ ସୀତା ଅଳଙ୍କାର, ହେ ମିତ୍ରବର, ଦକ୍ଷିଣେ ଅଛି ସୀତା ମୋର। କହିଲା ବକ ପକ୍ଷୀ, ଯାଅ ରେ ରଖପତି। କଟ ସେହି ପରକାର, ହେ ମିତ୍ରବର, ଦକ୍ଷିଣେ ଅଛି ସୀତା ମୋର। ଅଷ୍ଟ ସେନା ପଠାଅ, ସୀତା ସନ୍ଧାନ ଆଣ। ନହିଲେ ପିଣ୍ଡ ଯେ ପାଷାଣ, ହେ ମିତ୍ରବର, ଦକ୍ଷିଣେ ଅଛି ସୀତା ମୋର।
ଧୈର୍ଯ୍ୟ, ଧୈର୍ଯ୍ୟ ବିଜୟର ସୋପାନ ହୋଇଥାଏ ମିତ୍ରବର। ଅପେକ୍ଷାର ଫଳ ସ୍ୱାଦିଷ୍ଟ ହୋଇଥାଏ। ଏ ଦେଖ, ତୁମ୍ଭରି ନିର୍ଦ୍ଦେଶରେ ଅଷ୍ଟମଲ୍ଲ ପଠାଉଛି ଏହି ଦକ୍ଷିଣ ଦିଗକୁ। ମାରୁତି, ଯାଅରେ ମାରୁତି, ଯଥାଶୀଘ୍ର ଚଳିଯାଅ ଅଷ୍ଟମଲ୍ଲ ସହ ଏହି ଦକ୍ଷିଣ ଦିଗକୁ।
ମାତୁଳ, ମାନେ?
ଏହି ଦକ୍ଷିଣ ଦିଗେ ପ୍ରତି ଜନପଦେ ପ୍ରତି ସ୍ଥାନେ ସ୍ଥାନେ ଖୋଜିବ କୌଶଳେ, ନ କରି ବିଳମ୍ବ। ଖୋଜି ଖୋଜି ବାର୍ତ୍ତା ଆଣିଦେବ ଆମ୍ଭ ପାଶେ। ଯାଅ, ଯାଅ ରେ ମାରୁତି, ଯଥାଶୀଘ୍ର ଚଳିଯାଅ ଏହି ଦକ୍ଷିଣ ଦିଗକୁ।
ଚିନ୍ତା କର ନାହିଁ ପ୍ରଭୁ, ମୁଁ ହେଉଛି ପବନସୁତ ବୀର ହନୁମାନ। ଆପଣଙ୍କ ଆଦେଶ ହେଲେ ଆମ୍ଭେ ସବୁ ଚାଲିଯିବୁ ଏଇ ଦକ୍ଷିଣ ଦିଗକୁ। ଦିଅନ୍ତୁ ଆଦେଶ ପ୍ରଭୁ, ଦିଅନ୍ତୁ ଆଦେଶ।
ବାତନନ୍ଦନ, ବାତନନ୍ଦନ, ଘେନ ଘେନ ମୋର ବଚନ। ସୀତାଙ୍କୁ ଭେଟିଲେ ତୁମେ, ସୀତାଙ୍କୁ ଭେଟିଲେ ତୁମେ, କହିବ ମୋ ଦୁଃଖ ମନ, ଘେନ ଘେନ ମୋର ବଚନ। ଯଦି ପତିବ୍ରତା ଅଟଇ ମୋହର ସୀତା, ବିଶ୍ୱାସ ନ କରିବ, ବିଶ୍ୱାସ ସେ ନ କରିବ, କହିବ ନାହିଁ ବଚନ, ଘେନ ଘେନ ମୋର ବଚନ। ନ ଯିବ ବିଶ୍ୱାସ, କହିବ ଗୁପ୍ତ ସନ୍ଦେଶ। ଯଦି ନ ଯିବ ବିଶ୍ୱାସ, କହିବ ଗୁପ୍ତ ସନ୍ଦେଶ।
କହିବ ତାକୁ ଯାଇନା ଘେନ ଘେନ ମୋର ବଚନ। ରତ୍ନ ମୁଦିତା ରଖ ଦେବ ମୋ ସୀତା। ଦେଖିଲେ ନିଶା ଚିହ୍ନିବ, ଦେଖିଲେ ନିଶା ଚିହ୍ନିବ ମୋର ରଙ୍କ ରତନ, ଘେନ ଘେନ ମୋର ବଚନ।
ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର, ଆକାଶ ମାର୍ଗରେ ବୀର ଉଠିଲା ସତ୍କାର।
ମିତ୍ରବର, ଅଷ୍ଟସେନା ଫେରିବା ପର୍ଯ୍ୟନ୍ତ ଆମେ ମାଲ୍ୟବନ୍ତ ଗିରିରେ କରିବା ଅପେକ୍ଷା।
ହଁ ମିତ୍ର, ଅଷ୍ଟମକ ଫେରିବା ପର୍ଯ୍ୟନ୍ତ ଏହି ମାଲ୍ୟବନ୍ତ ଗିରିରେ ଆମେ କରିବା ଅପେକ୍ଷା।
ମିତ୍ରବର, ଚାଲ ମିତ୍ରବର।
ଆସ ଆସ ମିତ୍ର।
ରାମ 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 ଶ୍ରୀ ରାମ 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 ଶ୍ରୀ ରାମ ରାମ ଶ୍ରୀ।
ପକ୍ଷୀ ଏକ କାୟା ବିସ୍ତାର କରି ତୁମ ଆଡ଼େ ମାଡ଼ି ଆସୁଅଛି।
କିଏ ତୁମେମାନେ?
ଆମେ ହେଉଛୁ ପ୍ରଭୁ ଶ୍ରୀରାମଙ୍କ ଭକ୍ତ।
ରାମ ନାମ ଶୁଣିବା ମାତ୍ରେ ଉଠ ମୋର କ୍ଷଣିକ। ହଁ, କାହିଁ କଥା କରୁଛ ଗମନ?
ଦକ୍ଷିଣ
ଲୋକ ମାଛି ପରି ସୀତାକୁ ଖୋଜିବି ସତ୍ୟ ବଚନ ମୋହରି।